ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଲି। ବିଦ୍ୟାଳୟ ମିଶ୍ରଣକୁ ବିରୋଧ କରି କ୍ରମଶଃ ତେଜୁଛି ଆନ୍ଦୋଳନ। ଧାରଣାରେ ବସିଲେ ଗ୍ରାମବାସୀ, ଛାତ୍ରଛାତ୍ରୀ, ଅଭିଭାବକ। ବିଦ୍ୟାଳୟର ଅନ୍ୟତ୍ର ମିଶ୍ରଣକୁ ବିରୋଧ କରି ଦିନକୁ ଦିନ ତେଜୁଛି ବିକ୍ଷୋଭ ଆଉ ପ୍ରତିବାଦ କରି ବିଦ୍ୟାଳୟ ଫାଟକରେ ତାଲା ପକାଇ ବିଦ୍ୟାଳୟ ସାମ୍ନାରେ ଧାରଣାରେ ବସି ଆମର ଦାବି ମାନିନିଅ ନାରା ଦେଇଥିଲେ ଛାତ୍ରଛାତ୍ରୀ, ଗ୍ରାମବାସୀ ଓ ଅଭିଭାବକ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଘଣ୍ଟୁଆ ଗ୍ରାମ ପଞ୍ଚାୟତ ଗେଙ୍ଗୁଟିଆ ପ୍ରାଥମିକ ବିଦ୍ୟାଳୟ ସାମ୍ନାରେ। ଉକ୍ତ ବିଦ୍ୟାଳୟଟି 65 ବର୍ଷ ଧରି ସ୍ଥାନୀୟ ପିଲାଙ୍କ ଭବିଷ୍ୟତ ଗଢ଼ିଥିବା ବେଳେ ସରକାରୀ ନୀତି ନିୟମ ଅନୁଯାୟୀ ଆବଶ୍ୟକ ପିଲା ସଂଖ୍ୟା ମଧ୍ୟ ରହିଛି। ତେବେ କରୋନା କଟକଣା ପାଇଁ ପିଲା ଆଡମିସନ ହୋଇପାରି ନାହାନ୍ତି। କିନ୍ତୁ ଶିକ୍ଷା ବିଭାଗ ପିଲା ସଂଖ୍ୟା କମ୍ ଦର୍ଶାଇ ଅସ୍ତି ଗ୍ରାମ ପଞ୍ଚାୟତରେ ଥିବା କଣ୍ଟାଡିହା ଏଲ୍ପି ନୋଡାଲ ବିଦ୍ୟାଳୟ ସହିତ ମିଶ୍ରଣ କରିବା ପାଇଁ ଶିକ୍ଷା ବିଭାଗ ପକ୍ଷରୁ ବାଲିଆପାଳ ଗୋଷ୍ଠୀ ଶିକ୍ଷାଧିକାରୀ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ଅସ୍ତି ଗ୍ରାମ ପଞ୍ଚାୟତର କଣ୍ଟାଡିହା ଏଲ୍ପି ନୋଡାଲ ବିଦ୍ୟାଳୟକୁ 2 କିଲୋମିଟର ଦୂରତା ଅଟେ ଏବଂ ଯାହା ନିଛାଟିଆ ରାସ୍ତା ଅଟେ। ଦିନକୁ ଦିନ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ସାଙ୍ଗକୁ ମାଙ୍କଡ଼ ଓ କୁକୁରଙ୍କ ଉତ୍ପାତ ପିଲା ଓ ଅଭିଭାବକକୁ ଚିନ୍ତାରେ ପକାଇଛି। ପିଲାଙ୍କ ଜୀବନ ପ୍ରତି ବିପଦ ରହିଛି। ତେଣୁ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ଅଭିଭାବକମାନେ ଗୋସେଇପାଟଣା ସ୍କୁଲକୁ ପଠାଇବେ ନାହିଁ ବୋଲି କଡ଼ା ଚେତାବନୀ ଦେଇଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ଯିବାକୁ ମଙ୍ଗୁନାହାନ୍ତି। ରାଜ୍ୟ ସରକାର ଶିକ୍ଷା ବିଭାଗର ଏଭଳି ନିଷ୍ପତ୍ତିକୁ ଦୃଢ଼ ନିନ୍ଦା କରିବା ସହିତ ଏଭଳି ନିଷ୍ପତ୍ତି ଗ୍ରାମାଞ୍ଚଳର ଗରିବ ମେଧାବୀ ପିଲାଙ୍କୁ ମୂର୍ଖ କରିବ ଏବଂ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ପ୍ରତି ଛାତ୍ରଛାତ୍ରୀ, ଅଭିଭାବକ କିଭଳି ଅଧିକରୁ ଅଧିକ ଆକୃଷ୍ଟ ହେବେ, ଏହାର ଯୋଜନା କରୁଛନ୍ତି। ତୁରନ୍ତ ରାଜ୍ୟ ସରକାର ଓ ଶିକ୍ଷା ବିଭାଗ ଗ୍ରାମର ଭୌଗୋଳିକ ସ୍ଥିତି, ଦୂରତା ସାଙ୍ଗକୁ ସୁନସାନ ରାସ୍ତା, ମାଙ୍କଡ଼ ଓ କୁକୁରର ଉତ୍ପାତ ଭଳି ସମସ୍ୟା ଓ କୋମଳମତି ପିଲାଙ୍କ ଭାଗ୍ୟ ଭବିଷ୍ୟତକୁ ଆଖି ଆଗରେ ରଖି ପୁନର୍ବାର ବିଚାର ବିମର୍ଶ କରି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି ବୋଲି ଦାବି କରି ଘଣ୍ଟୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର ପାତ୍ର, ସନ୍ଧ୍ୟାରାଣୀ ଗିରି, ବିମଳ ଜେନା, ତରୁଣ ପାତ୍ର, ବେଣୁଧର ଜେନା, ରୂପଶ୍ରୀ ଜେନା, ଝରଣା ମହାପାତ୍ର, ପରମାନନ୍ଦ ଧଳ, ସରିତା ଜେନା, ଉର୍ମିଳା ଭଳି ବହୁ ପ୍ରମୁଖ ଗ୍ରାମବାସୀ ଓ ଅଭିଭାବକ, ଛାତ୍ରଛାତ୍ରୀ, ସ୍କୁଲ ପରିଚାଳନା କମିଟି ସଦସ୍ୟ ସଦସ୍ୟା ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସି ବିଡିଓ, ବସ୍ତା ବିଇଓ ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ମୁଁ ସନ୍ଧ୍ୟାରାଣୀ ଗିରି, ଗେଙ୍ଗୁଟିଆ ସ୍କୁଲର ଚେୟାରମ୍ୟାନ୍।
ଆପଣ କ'ଣ ପାଇଁ ରାଜରାସ୍ତାରେ ଧାରଣାରେ ବସିଛନ୍ତି କ'ଣ?
ଆମକୁ ବାରମ୍ବାର ସରକାର ଭୁଲ ଚିଠି ଦେଉଛନ୍ତି। ଆଗେ ଚିଠି ଦେଲେ ଯେ ଆମ ଗଙ୍ଗୁଟିଆ ସ୍କୁଲ ସମ୍ପୂର୍ଣ୍ଣ ଯାଇ ଅଲଗା ପଞ୍ଚାୟତରେ ମିଶିବ କଣ୍ଟାଡିହା ସ୍କୁଲରେ। ସେଠି ଆମ ଗଙ୍ଗୁଟିଆ ସ୍କୁଲ ଠାରୁ 2 କିଲୋମିଟରରୁ ଉର୍ଦ୍ଧ୍ୱ ହେବ। ତେଣୁ ଏତେ ବାଟ ଆମ ଛୁଆ ଯିବା ପାଇଁ ସକ୍ଷମ ନୁହେଁ। ଆଉ ଯେଭଳିଆ ପିଲା ଚୋରି ହେଉଛି, ପରୀଠୁ ଆରମ୍ଭ କରି ଏମିତି ଅନେକ ପିଲା ଚୋରି ହେଉଛି। ଯଦି ଆମ ପିଲା ଚୋରି ହେବ, ତାହେଲେ ତାର ଦାୟୀ କିଏ ରହିବେ? ସରକାର ରହିବେ। ତେଣୁ ଆମେ ସେଇଥିପାଇଁ ଧାରଣାରେ ବସିଛୁ ଆଜି, ଆମ ସ୍କୁଲ ଏଇଠି ଉଠି ନଯାଉ।
ଦାବି କ'ଣ ରହିବ ଆପଣଙ୍କର?
ଦାବି, ଆମ ସ୍କୁଲ ଏଇଠି ରଥାଉ, ଆମ ଛୁଆମାନେ ଏଇ ସ୍କୁଲରେ ପାଠ ପଢ଼ିବେ।
ମୋ ନାଁ ଶ୍ରୀ ସତ୍ୟରଞ୍ଜନ ଗିରି। ମୁଁ ଗେଙ୍ଗୁଟିଆ ସ୍କୁଲର ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛି।
କ'ଣ ପାଇଁ ଆଜି ଧାରଣା ବସିଛ ତମେ?
ଆମ ସ୍କୁଲ ବନ୍ଦ ହୋଇ ଅନ୍ୟ ଏକ ସ୍କୁଲରେ ମିଶି ଯାଉଛି। ସେ ସ୍କୁଲଟି ଆମ ଗାଁ ଠାରୁ 1.5 କିଲୋମିଟର ଦୂରରେ ଥିବାରୁ ଆମେ ସେଠାକୁ ଯାଇପାରିବୁ ନାହିଁ। ଆଉ ଏବେ ଯେଉଁ ଓଡ଼ିଶାର କ୍ରାଇମ୍ ଚାଲିଛି, ତାଦ୍ୱାରା ଆମେ ଯିବା ସମ୍ଭବ ନୁହଁ। ତେଣୁ ଆମର ଦାବି ଯେ ଆମେ ଏଇ ସ୍କୁଲରେ ପାଠ ପଢ଼ିବୁ। ଆଉ ପିଲା ଚୋରି ହେଉଛି, ତେଣୁ ଆମେ ଏଇ ସ୍କୁଲରେ ପାଠ ପଢ଼ିବୁ।
ମୋ ନାମ ରାଜେନ୍ଦ୍ର ପାତ୍ର, ଏକ୍ସ ସରପଞ୍ଚ ଘଣ୍ଟୁଆ ଏବଂ ଏ ଗାଁରେ ମୋର ଘର।
କ'ଣ ପାଇଁ ଧାରଣାରେ ବସିଛନ୍ତି ଆପଣ?
ଆମେ ଶୁଣିବାକୁ ପାଇଲୁ, ଆମ ସ୍କୁଲ 2020 ମସିହାରେ ଯେଉଁ ପିଲା ସଂଖ୍ୟା ନେଇ ଯେଉଁ ଟାର୍ଗେଟ୍ ପ୍ରଥମରୁ ଯେଉଁ ଆଡ଼ମିସନ୍ ହେଇଥିଲେ ପିଲା, ଆମର ଟାର୍ଗେଟ୍ ଠିକ୍ ଥିଲା ସରକାରଙ୍କର ନିୟମ ଅନୁଯାୟୀ। ପର୍ଯ୍ୟାୟକ୍ରମେ ସରକାର ଏଠିକି ହିନ୍ଦୀ ଶିକ୍ଷକ ଏବଂ ସଂସ୍କୃତ ଶିକ୍ଷକ ଦେଇପାରି ନଥିଲେ, ଯାହାଫଳରେ କି ଛାତ୍ରର ଗାର୍ଡ଼ିଆନ୍ ମାନେ କିଛି ଅସନ୍ତୁଷ୍ଟ ହୋଇ କେତେଜଣ ପିଲାଙ୍କର ସାର୍ଟିଫିକେଟ୍ ନେଇଯିବା ଫଳରେ ଟାର୍ଗେଟଟା କମି ଆସିଥିଲା। କିନ୍ତୁ ଏ ବର୍ଷ 2020-21 ମସିହାରେ ପିଲା ସଂଖ୍ୟା ଅଧିକ ମାତ୍ରାରେ ବଢ଼ିଛି ସରକାରଙ୍କର ଟାର୍ଗେଟ୍ ଅନୁଯାୟୀ। କିନ୍ତୁ ସେଇ 20 ମସିହାର ଚିଠି ଅନୁଯାୟୀ ସରକାର ଆମ ଗେଙ୍ଗୁଟିଆ ୟୁଜିଏମ୍ ସ୍କୁଲ 54 ମସିହାରୁ, 1954 ମସିହାରୁ ହେଇଥିବା, ଆମ ବାପ ଠାକାପ ଏ ସ୍କୁଲକୁ କରିଛନ୍ତି। ଏଇଠି ଆମେ ସବୁ ପାଠ ପଢ଼ି ମଣିଷ ହେଇଛୁ। ଏ ସ୍କୁଲକୁ ନେଇ ଅନ୍ୟ ପଞ୍ଚାୟତରେ, ଅସ୍ତି ପଞ୍ଚାୟତର କଣ୍ଟାଡିଆ ଏଡେଡ଼ ଏମି, ଯେଉଁଟାକି ଆମର ସ୍କୁଲ ଗେଙ୍ଗୁଟିଆ ୟୁଜିଏମ୍ଇ, ଏଇଟା ସରକାରୀକରଣ, ପୂର୍ଣ୍ଣ ସରକାରୀକରଣ।
ଏବେ ସରକାର ତାକୁ ଯେଉଁ କଣ୍ଟାଡିଆ ସ୍କୁଲକୁ ସରକାରୀକରଣ କରି ଆମ ସ୍କୁଲକୁ
ଏବେ ଧାରଣାରେ କ'ଣ ପାଇଁ ବସିଛନ୍ତି ଆପଣ?
ଆମ ସ୍କୁଲକୁ ନେଇ ଯେଉଁ କଣ୍ଟାଡିଆ ୟୁପି ସ୍କୁଲ ଏମ୍ଇ ସ୍କୁଲରେ ମିଶ୍ରଣ ପାଇଁ ଯେଉଁ ସରକାର ଯୋଜନା କରିଛନ୍ତି, ତା ବିରୁଦ୍ଧରେ ଆମେ ଏଠି ଆଜି ଧାରଣାରେ ବସିଛୁ। ଆମ ସ୍କୁଲ ଏଠୁ ଯେଉଁ ସ୍କୁଲକୁ ଉଠିବ, ସେଟାକୁ ଯିବା ପାଇଁ ରାସ୍ତାର ସବୁ ବିଭିନ୍ନ ଅସୁବିଧା ଅଛି। ପିଲା ଚୋରି ହେବାର ବହୁତ ସମ୍ଭାବନା ଅଛି ଏବଂ ଛୋଟ ଛୋଟ ପିଲା ଯିବାରେ ବ୍ୟାଘାତ ସୃଷ୍ଟି ହେବ। ଗାଡ଼ି ଗୁଡ଼ା ସବୁ ବାଙ୍କ ରାସ୍ତା ଏବଂ ଏଇଟା ହେଉଛି ବ୍ଲକ ହେଡ଼କ୍ୱାର୍ଟର ପାଖରୁ ନିଆରେବୁଲ ମାତ୍ର 1.5 କିଲୋମିଟର ଏବଂ
ଆପଣଙ୍କ ସ୍କୁଲ ପାଖରୁ ଯେଉଁ ସ୍କୁଲରୁ ସ୍ଥାନାନ୍ତରିତ ହେଇଛି, ସେ ସ୍କୁଲ ପାଖରୁ କେତେ କିଲୋମିଟର ଦୂର ହବ?
1.5 କିଲୋମିଟର ଅଧିକ ହେବ ଏଠୁ ପିଲା ଯିବା ପାଇଁ। ତେଣୁ ଏ ଛୋଟ ଛୋଟ ପିଲା ଯିବାରେ ଆକ୍ସିଡେଣ୍ଟ ହେବ ଏବଂ ଚୋରି ହେବାର ବହୁତ ସମ୍ଭାବନା ଅଛି। ଆମେ ଗାର୍ଡ଼ିଆନ୍ ଏବଂ ଛାତ୍ର ଅଭିଭାବକ ସମସ୍ତେ ଆମେ ଦାବି କରୁଛୁ, ସରକାରଙ୍କର ଯେଉଁ ଗୋଟିଏ ଚିଠି ଗୋଟେ ପ୍ରକାର, ଆଉ ଗୋଟିଏ ଚିଠି ଆଉ ଗୋଟିଏ ପ୍ରକାର, ଏଇଭଳି ଚଞ୍ଚକତା କରି ଏ ସ୍କୁଲକୁ ମିଶ୍ରଣ କରି ଏଠାରେ ଅଭିସନ୍ଧିମୂଳକ ତାଙ୍କର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଯେଉଁ ଯାଉଛନ୍ତି, ଏହା ବିରୁଦ୍ଧରେ ଆମେ ଆଜି ଆନ୍ଦୋଳନ କରୁଛୁ। ପିଲାମାନେ, ଛୋଟ ଛୋଟ ପିଲାମାନେ ଗାର୍ଡ଼ିଆନମାନଙ୍କୁ କହୁଛନ୍ତି ଯେ ଆମେ ଏଠୁ ଅନ୍ୟ ସ୍କୁଲକୁ ଯିବା, ଆମେ ପାଠ ପଢ଼ିବାନି। ଏଇଭଳି ସମସ୍ୟା ଉପୁଜୁଛି। ତେଣୁ
ଆପଣ ଦାବି କ'ଣ ରଖୁଛନ୍ତି?
ଆମର ଦାବି ରହୁଛି, ଆମ ସ୍କୁଲ ଯେମିତି ଥିଲା ଏଇଟାରେ ରହୁ। ଆଜି କହୁଛନ୍ତି ଯେ କେବଳ 6, 7, 8 ଉଠିବ, କାଲି କହିବେ ଚିଠିରେ ଯେ ସମ୍ପୂର୍ଣ୍ଣ ସ୍କୁଲ ଉଠିବ। ଏଇଭଳି ନୀତି ବିରୁଦ୍ଧରେ, ସରକାରଙ୍କର ବିଚିତ୍ର ନୀତି ବିରୁଦ୍ଧରେ ଏବଂ ଜନସଂଖ୍ୟାକୁ ନିୟନ୍ତ୍ରଣ କରି ଛାତ୍ର ଯେଉଁ ସଂଖ୍ୟା କମୁଛି, ଏଇଥିରେ ଏ ବଡ଼କସବା ଗାଁ ବହୁତ ଶିକ୍ଷିତ ଗାଁ। ଏଠାରେ ବହୁ ପିଲା ଏଇ ସ୍କୁଲରୁ ମଣିଷ ହୋଇଛନ୍ତି। ଏଠାରେ ଭଲ ପାଠପଢ଼ା ହୁଏ, ଅଭିଜ୍ଞ ଶିକ୍ଷକ ରୁହନ୍ତି। ମୋର ପିଲା ମଧ୍ୟ ଜଣେ ଏଠି NRTS ପାଇଛି।
ତେବେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଅଧିକରୁ ଅଧିକ ବଳବତ୍ତର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଏସବୁ କାର୍ଯ୍ୟରେ ସରକାରଙ୍କର ମନମାନି।